କବିସୂର୍ଯ୍ୟନଗର ପୋଲିସକୁ ମିଳିଲା ବଡ଼ ସଫଳତା। 413 କେଜି ଗଞ୍ଜେଇ ସହିତ ଟ୍ରକ୍, ପିକଅପ୍ ଭ୍ୟାନ୍, ତିନୋଟି ବାଇକ୍, ପିସ୍ତଲ ସହିତ ଜଣେ ଗିରଫ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସାନ ଉସ୍ତାପଡ଼ା ଗ୍ରାମର ଏକ ପାହାଡ଼ ନିକଟ ଏକ କୁକୁଡ଼ା ଫାର୍ମ ନିକଟରୁ ଗତକାଲି ଭୋର ସମୟରେ କୌଣସି ସୂତ୍ରରୁ ଖବର ପାଇ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ କବିସୂର୍ଯ୍ୟନଗର ଆଇଆଇସିଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ଅର୍ଜୁନ କହର ଏବଂ ଅନ୍ୟ କର୍ମଚାରୀ ମିଳିତ ଭାବରେ ଚଢ଼ାଉ କରି ଏକ ଟ୍ରକରେ ସୁରଟ ଚାଲାଣ ହେବାକୁ ଥିବା 15 ବସ୍ତା ଗଞ୍ଜେଇକୁ ଜବତ କରିବା ପରେ ଘଟଣାସ୍ଥଳରୁ ଡ୍ରାଇଭର ଏବଂ ହେଲ୍ପର ଦୌଡ଼ି ପଳାଇଥିଲେ। ଜବତ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି ଆଜି ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ କବିସୂର୍ଯ୍ୟନଗର ଥାନା ପରିସରରେ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ କବିସୂର୍ଯ୍ୟନଗର ଦେଇ ସୁରଟକୁ ଚୋରା ଗଞ୍ଜେଇ ଚାଲାଣ ହେଉଥିବା ଜାଣିବା ପରେ ପୋଲିସ ପକ୍ଷରୁ ପେଟ୍ରୋଲିଂ ଚାଲିଥିଲା। ଗତକାଲିର ସଫଳତା ପରେ ଗୁଜୁରାଟରେ ଥିବା ଏକ 6 ଚକିଆ ଟ୍ରକ୍ ଏବଂ ଟ୍ରକ୍ ଯାଇ ବୋହି ଆଣୁଥିବା ଏକ ମାକ୍ସ ପିକଅପ୍ ଭ୍ୟାନ୍, ତିନୋଟି ବାଇକ୍, ଏଥିସହିତ ଗୋଟିଏ ପିସ୍ତଲକୁ ପୋଲିସ ଜବତ କରିବା ସହିତ କୋଦଳା ଅଞ୍ଚଳ ବାଦପଲ୍ଲୀ ଗ୍ରାମର ସନ୍ତୋଷ ରାଉତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
କବିସୂର୍ଯ୍ୟନଗର ଥାନା ପୋଲିସ ଗୋଟେ ବଡ଼ ସଫଳତା ଏଇଟା ଲାଗିଛି। ଏ ବର୍ଷର ବଡ଼ ସଫଳତା କହିବାକୁ ପଡ଼ିବ। ଆମର ଏସ୍ପି ଗଞ୍ଜାମ ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ କଣ୍ଟିନ୍ୟୁଅସ୍ ଏଫର୍ଟସ୍ ନେଇଥିଲୁ ଏଇଠି NDPS ଧରିବୁ ବୋଲି। ଗତକାଲି ରାତିରେ ଆମର ଥାନାର ସବ୍ ଇନ୍ସପେକ୍ଟର କଅଁର ବାବୁ ତାଙ୍କର ପୋଲିସ ଟିମ୍ ଧରି ପେଟ୍ରୋଲିଂ କରୁଥିବା ସମୟରେ ରାତିରେ ଖବର ପାଇଲେ ଯେ ବୁଢ଼ାଆମ୍ବ ନିକଟରେ ଗୋଟେ ପଲୁଟ୍ରି ଫାର୍ମ ଅଛି। ପଲୁଟ୍ରି ଫାର୍ମ ଭିତରେ ଗୋଟେ ଗୁଜୁରାଟ ନମ୍ବର ଗାଡ଼ି ସୁରାଟର, ଆଉ ସେଇଥିରେ ଗଞ୍ଜେଇ ଲୋଡ଼ ହେଉଛି, ତାକୁ ସୁରାଟ ପାର କରିବେ ବୋଲି। ଆଉ ଏ ସମ୍ବନ୍ଧରେ ଖବର ପାଇ ତୁରନ୍ତ ସେମାନେ ସେ ଜାଗାକୁ ଯାଇଥିଲେ, ରେଡ଼୍ କରିଥିଲେ। ରେଡ଼୍ ସମୟରେ ସେଠାରୁ କିଛି ଲୋକ ଦୌଡ଼ିକି ପଳେଇଥିଲେ ଏବଂ ଜଣେ ଲୋକକୁ ସେଇଠୁ ସେମାନେ କାବୁ କରିଥିଲେ, ଯାହାର ନାମ ହେଉଛି ସନ୍ତୋଷ ରାଉତ। ଏବଂ ସେ ଗୋଟେ 6 ଚକିଆ ଟ୍ରକ୍, ଗୋଟେ ମାକ୍ସ ପିକଅପ୍ ଏବଂ ତିନିଟା ମୋଟର ସାଇକେଲ ସେଠୁ ଜବତ କରିଥିଲେ ଏବଂ 413 କେଜି ଗଞ୍ଜେଇ ଯେଉଁ ଟ୍ରକ୍ ଏବଂ ମାକ୍ସ ପିକଅପ୍ରେ ଲୋଡ଼ ହୋଇଥିଲା, ସେଇଟାକୁ ମଧ୍ୟ ଜବତ କରିଥିଲେ। ତା ଆଜି ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ହେଇଛି ଏବଂ ଆସାମୀକୁ ଡିଟେନ୍ ହେଇଛି। ଆଉ ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଆମର ଚାଲିଛି ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଆମର ଏଇଟା ସୁରାଟକୁ ଯାଉଥିଲା ଏ ମାଲ, ଆଉ ଇନଭେଷ୍ଟିଗେସନ୍ ଚାଲିଛି ଆମର। ତୁରନ୍ତ ଆମର ଏସ୍ ପି ସାହେବଙ୍କୁ ଆମେ କହିବୁ, ରିକ୍ୱେଷ୍ଟ କରିବୁ, ସୁରାଟରେ ଗୋଟେ ଟିମ୍ ଯିବ, ସୁରାଟରେ ଯାଇକି ମଧ୍ୟ ସେଇଠି ରେଡ଼୍ ହେବ ଆଉ ଅନ୍ୟାନ୍ୟ ଆସାମୀକି ଧରାହେବ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।